ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି RBHSS Ramnagar ସ୍କୁଲରେ ଗୋଟିଏ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଉଛି, ଯାହାକି ଜଣେ ଦିଦି ଶାନ୍ତିଲତା ସେନାପତି, ଯିଏକି ବାହାକୁଦ ପ୍ରାଇମେରୀ ସ୍କୁଲରେ ଥିଲେ, ସେ 30 ଏପ୍ରିଲ 2024ରେ ନିଜର ଚାକିରି କ୍ଷେତ୍ରରୁ ଅବସର ଗ୍ରହଣ କରିଛନ୍ତି। ତେଣୁକରି ବହୁତ ଦିନର ଯୋଜନା ଥିଲା କି ଦିଦିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଦିଆଯିବ, କିନ୍ତୁ ହେଇପାରିନଥିଲା। ଆଜି କିନ୍ତୁ ସେଇ ଦିନ ଆସିଛି, ଯାହାକି ଦିଦିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଦେବା ସମୟ ଆସିଛି। ତେଣୁକରି ଆମର ରାମନଗର ହାଇସ୍କୁଲରେ ଏଇ କାର୍ଯ୍ୟଟି, ଏହି ସଭାଟି ଅନୁଷ୍ଠିତ ହେବ। ତେଣୁକରି ପ୍ରସ୍ତୁତି ସବୁ ଚାଲିଛି। ଆସିନାହାନ୍ତି, ଆସିବେ, ସମସ୍ତେ ଆସିବେ। ହଁ, ଆସୁଛନ୍ତି। ଏଇ ତ ଆଜି ସେଇ ସୁନ୍ଦର ଦିନ ଆସିକି ପହଞ୍ଚି, ଯାହାକି ଆମେ ଦିଦିଙ୍କୁ ସମ୍ବର୍ଦ୍ଧନା ଜଣାଇବୁ, ବିଦାୟକାଳୀନ ସମ୍ବର୍ଦ୍ଧନା। ସଭା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଆମେ ବର୍ତ୍ତମାନ ଟିକେ ବିଦ୍ୟାଳୟ ପରିବେଶ ଟିକେ ବୁଲି ଆସିବା। ଆଉ ସେପଟେ ଦେଖିବା, ରୋଷେଇବାସ ଆରମ୍ଭ ହେଇଯାଇଛି। କ'ଣ ସବୁ ଆଇଟମ୍ ହେଇଛି ଆମେ ଦେଖିନେବା। ଦେଖିବା କ'ଣ ସବୁ ରୋଷେଇବାସ ଚାଲିଛି, କ'ଣ ସବୁ ଆଇଟମ୍ ହେଇଛି। ଆମର ଆଦିତ୍ୟ ସାର୍ କ'ଣ ସବୁ ଗୋଟେ ଆଇଟମ୍ ଗୋଟେ ଧରିକି ବସିଛନ୍ତି। ଖଟା ସାର୍। ହଁ, ସେପଟେ ହାଁ।
ହେଇଯାଇଛି। ମସରୁମଟା ହେଇଯାଇଛି।
ହଁ।
କ୍ଷୀରି ହେଇଯାଇଛି, ଡାଲି ସରିଛି, ଭାତ ସରିଛି, ଖାଲି ଘାଣ୍ଟଟା ବଇଛି ଆଉ।
ଓହୋ, ମସରୁମ୍ ହେଇଛି।
ହଁ।
ଆଚ୍ଛା, ହଁ।
ସାଧା ବାଲା କହୁଛି ପନିର ଖାଇବେନି।
ତାହେଲେ ଏତେ ସବୁ ଆଇଟମ୍ ହେଇଛି ଆଉ ପୁରା ସକାଳୁ ଲାଗିଛନ୍ତି ଆଉ ନା?
ହେଇଗଲା ତ, ଆଉ କ'ଣ କରିବା?
ହଁ। ଦେଖାଯାଉ ସାର୍ଙ୍କ ଖଟା କେମିତି ଲାଗୁଛି। ବିବି କଲୋନୀ କ୍ଲଷ୍ଟର CRC ମହୋଦୟ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଏପଟେ ଆମର ପ୍ରଭାକରପୁର କ୍ଲଷ୍ଟରର ଆମର ଅମରେଶ ଖଟୁଆ ସାର୍ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଆମର ରାମନଗର କ୍ଲଷ୍ଟର ତ ପ୍ରମୋଦ କୁମାର ଜେନା ମହୋଦୟ ଅଛନ୍ତି CRCC। ଆଉ ସମସ୍ତେ ଆସିଲେ ସଭା କାର୍ଯ୍ୟଟି ଆରମ୍ଭ ହେବ। ଆମେ ଏବେ ଯିବୁ, ଦିଦିଙ୍କୁ ତାଙ୍କ ଘରୁ ପାଛୋଟି ନେଇକି ଆସିବୁ ଆଉ ସଭାସ୍ଥଳକୁ ବାହାରୁଛୁ ଏବେ ଆଉ।
ଏଇ ସାର୍ ଗଲେଣି, ପ୍ରମୋଦ ସାର୍ ଗଲେଣି, ଆଉ ଅନ୍ୟମାନଙ୍କୁ ସାଙ୍ଗେ ନେଇକି ନେଇ ଆସିବା।
ହଁ। ଯାଉଛୁ ଦିଦିଙ୍କ ଘରକୁ ଆଣିବା ପାଇଁ।
ଧରିବି ନା କ'ଣ ଯିବି?
ଚଢ଼ିକିରି ବସୁନା।
ସେ ଯୋଉ ବାଁ ଗୋଡ଼ଟା ଭାଙ୍ଗି ଯାଇଥିଲା, ଜମା ଇଏ ଉଠି ପାରିଲାନି।
ଭଲେଇ ବସିଲେ ଆଉ ଟିକେ ପଛେ ବସନ୍ତୁ ନା ହେଲା।
ଏତିକିରେ ଢୋଳେଇବି ମୁଁ। ମହାକାଳପଡ଼ା ଗଲା ବେଳକୁ ଢୋଳ ମାରୁଛି ଖାଲି ଗାଡ଼ି।
ଆସ ସାର୍।
ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ସାଧୁବାଦ। ଆଜି ରାମନଗର ଆଞ୍ଚଳିକ ସାଧନ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଏ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା, ରାମନଗର ହାଇସ୍କୁଲର
ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସମସ୍ତ ସମ୍ମାନିତ ଅତିଥି, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜିର ଏହି ସଭାରେ ଆମର ବାହାକୁଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ସେନାପତି ମହୋଦୟାଙ୍କୁ ଅବସର ପରିତ କରିବା ପାଇଁ ମୁଁ ଆମର ଏଇ ଆର୍ ବି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ୱାଇଁ ମହୋଦୟକୁ ସଭାପତିତ୍ୱ କରିବା ପାଇଁ ଅନୁରୋଧ କରୁଛି।
ମୁଁ ଏହି ପ୍ରସ୍ତାବକୁ ପ୍ରଥମେ ସଭାପତିକୁ ସମ୍ବର୍ଦ୍ଧନା କର, ଆମର ପ୍ରଧାନ ଶିକ୍ଷକ।
ସମସ୍ତଙ୍କ ହୃଦୟରେ ସେ ବିଦ୍ୟମାନ। ତ ଯେତେବେଳେ ଏଇ 2 ମାସର ଅବସରକାଳୀନ ପରେ ଯାହା ଯାହା କାର୍ଯ୍ୟକ୍ରମ କ୍ଲଷ୍ଟର ସ୍ତରରେ ହେଇଛି, ତ ମୁଁ ତ କହିବି ସମସ୍ତେ ତାଙ୍କୁ ଝୁରି ହେଉଥିବେ। ଯେତେକ ଟ୍ରେନିଂ କାର୍ଯ୍ୟକ୍ରମ ହେଉ ବା ଆପଣଙ୍କର ମନ୍ଥଲି ସେୟାରିଂ ମିଟିଂ ହେଉ, ସବୁବେଳେ ସେଇ ହସ ହସ ବଦନରେ ଯିଏ ସମସ୍ତଙ୍କୁ ଆପ୍ୟାୟିତ କରେ, ତାଙ୍କର ଆବସେନ୍ସଟାକୁ ସମସ୍ତେ ହୁଏତ ଅନୁଭବ କରୁଥିବେ। ସେହି ଆଦରଣୀୟ, ବନ୍ଦନୀୟ, ମାତୃତୁଲ୍ୟା ଶ୍ରୀମତୀ ଶାନ୍ତିଲତା ସେନାପତିଙ୍କୁ ଆମ୍ଭେ ଏହି କାର୍ଯ୍ୟକ୍ରମ ତରଫରୁ ଶତ ପ୍ରଣିପାତ ଜଣାଉଛୁ, ସ୍ୱାଗତ କରୁଛୁ। ଶିକ୍ଷକତା ହିସାବରେ ସେ ପିଲାମାନଙ୍କୁ ସ୍ନେହ ଦେଇଛନ୍ତି। ମାତୃତ୍ୱ ରୂପରେ, ଗୃହିଣୀ ରୂପରେ ଘରର ସବୁ କାର୍ଯ୍ୟକୁ ସେ ଭଲ ଭାବରେ ସମ୍ପାଦନ କରିକି ଆସିଛନ୍ତି। ଏବଂ ବଡ଼ କଥା, ତାଙ୍କ ପାଖରୁ ଏଇ ଗୋଟିଏ କଥା ମୁଁ ଶିଖିଛି, ଯେଉଁ ନିଷ୍ଠା ଆଉ ପ୍ରଚେଷ୍ଟା, ନିଜର ଉଦ୍ୟମ ବଳରେ ଜଣେ ଚାହିଁଥିଲେ ସେତେବେଳେ ସେ ଇଗ୍ନୋର କରିପାରିଥାନ୍ତା, ମୁଁ ତ ବିବାହ କରିସାରିଲିଣି, ପୁଣି କ'ଣ ପଢ଼ିବି, ପୁଣି ପରୀକ୍ଷା ଦେବି, ପୁଣି ଇଏ କାର୍ଯ୍ୟକ୍ରମ କରିବି। ନା, ସେ ଭାଙ୍ଗି ପଡ଼ିନଥିଲେ। ତାଙ୍କ ଶ୍ୱଶୁର ଘର ତରଫରୁ ଯେଉଁ ଅଫରଟି ଆସିଥିଲା, ଚ୍ୟାଲେଞ୍ଜ ଆସିଥିଲା, ସେ ତାକୁ ଭଲ ଭାବରେ ଗ୍ରହଣ କରିଥିଲେ। ହୁଏତ ତାଙ୍କ ଅଭିଜ୍ଞତାରେ ହୁଏତ ଦିଦି ଏ କଥାକୁ ସାଉଁଟିବେ, କହିବେ। ମୁଁ ଯେତିକି ତାଙ୍କ ବିଷୟରେ ଜାଣିଛି, ଦୀର୍ଘ ଦିନର 1998 ମସିହା ଠାରୁ ତାଙ୍କ ସଂସ୍ପର୍ଶରେ ଆସିଛି ଏବଂ ସେଇଦିନ ଠାରୁ ତାଙ୍କର ସମ୍ପର୍କ ତାଙ୍କ ସହିତ ଭଲ ଭାବରେ ନିବିଡ଼ତା ଅଛି। ଅମାୟିକ, କେବେ ରାଗିବାର ଆମେ ଦେଖିନାହୁଁ। ଏବଂ ମୁଁ ତାକୁ ସବୁବେଳେ କହେ ଜଣେ ସେ ଆଶୁ କବି। ତ ଗୋଟେ ଟ୍ରେନିଂ କ୍ୟାମ୍ପ ଚାଲିଥିବ, କେବେ ଆମେ ତାକୁ ବୋରିଂ ଫିଲ୍ କେବେ ଆମେ କରିବୁ। ଯେତେବେଳେ ବି ଗୋଟେ ବୋରିଂ ଫିଲ୍ ଆସିବ, ସେ ସଙ୍ଗେ ସଙ୍ଗେ ଗୋଟେ କବିତା ଲେଖିଦେବ, କବିତା ଗାଇବ, ନହେଲେ ଗୋଟେ ହ୍ୟୁମରସ୍ କ୍ରିଏଟ୍ କରିବ। ସବୁବେଳେ ଗୋଟେ ଆପଣଙ୍କର 10ଟାରୁ 4ଟା ଯେଉଁ ଗୋଟେ କ୍ୟାମ୍ପ ଆଧ୍ୟାତ୍ମିକ ଜଗତକୁ ଯାଇଥିଲେ, ଯେଉଁଟାକି ସେ ଏବେ ବି ଗ୍ରହଣ କରିଛନ୍ତି, ସତ୍ସଙ୍ଗ ସେ ଗ୍ରହଣ କରିଥିଲେ, ଏବେ ବି ସେ ଧାରାରେ ଅଛନ୍ତି, ଏକ ଶୁଦ୍ଧମୟ ଜୀବନଯାପନ ସେ କରୁଛନ୍ତି। ସେଥିପାଇଁ ମୁଁ ବ୍ୟକ୍ତିଗତ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି।